ଶୁଭ ସନ୍ଧ୍ୟା ଶ୍ରୋତାବନ୍ଧୁ। ଶ୍ରୋତାବନ୍ଧୁ, ଯୁବପିଢ଼ିଙ୍କ ପାଇଁ ଉଦ୍ଦିଷ୍ଟ ଆଜିର ଯୁବବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଉପସ୍ଥାପନାରେ ମୁଁ ଆପଣଙ୍କର ପ୍ରିୟ ଯୁବସାଥୀ ପ୍ରିୟଙ୍କା। ଶ୍ରୋତାବନ୍ଧୁ, ଆଜିର ସଂକଳ୍ପ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିପାରିବେ ମାନସ ନାୟକଙ୍କଠାରୁ କେରିୟର ଇନ୍ ଜୋଗ୍ରାଫି ବିଷୟରେ ଏକ ଆଲୋଚନା। ଏହା ସହିତ ଆଜିର କାର୍ଯ୍ୟକ୍ରମରେ ରହିଛି ମନମୋହନୀୟ ସଙ୍ଗୀତକୁ ବିଶ୍ୱ ସୁନାମି ସଚେତନତା ଦିବସ, ଗୁରୁନାନକ ଜୟନ୍ତୀ, କାର୍ତ୍ତିକ ପୂର୍ଣ୍ଣିମା, ପୁଷ୍କର ମେଳା ଏବଂ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ବିଷୟରେ କିଛି ତଥ୍ୟ। ତେବେ ଶ୍ରୋତାବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଯୁବବାଣୀ କାର୍ଯ୍ୟକ୍ରମ। ଶ୍ରୋତାବନ୍ଧୁ, ପ୍ରତିବର୍ଷ ନଭେମ୍ବର 5 ତାରିଖରେ ଆମେ ବିଶ୍ୱ ସୁନାମି ସଚେତନତା ଦିବସ ବା World Tsunami Awareness Day, WTAD ପାଳନ କରୁ। ଯଦି ସୁନାମି ବିପଦ ଏବଂ ପ୍ରସ୍ତୁତି ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ମିଳିତ ଜାତିସଂଘର ବିପର୍ଯ୍ୟୟ ବିପଦ ହ୍ରାସ କାର୍ଯ୍ୟାଳୟ UNDRRଙ୍କ ନେତୃତ୍ୱରେ ଏହା ବିଶ୍ୱସ୍ତରୀୟ ପଦକ୍ଷେପ। ଶ୍ରୋତାବନ୍ଧୁ, 2025 ବିଶ୍ୱ ସୁନାମି ସଚେତନତା ଦିବସ ବିଷୟବସ୍ତୁଟି ହେଲା "Be Tsunami Ready, Invest in Tsunami Preparedness", ଅର୍ଥାତ୍ ସୁନାମି ପାଇଁ ପ୍ରସ୍ତୁତ ରୁହନ୍ତୁ, ସୁନାମି ପ୍ରସ୍ତୁତିରେ ନିବେଶ କରନ୍ତୁ। ଏହା ପ୍ରାରମ୍ଭିକ ଚେତାବନୀ ବ୍ୟବସ୍ଥା, ଗୋଷ୍ଠୀ ଅଭ୍ୟାସ, ସୁନାମି ପ୍ରଭାବ ସହ୍ୟ କରିପାରୁଥିବା ଭିତ୍ତିଭୂମି ଏବଂ ଉଦ୍ଧାର ଓ ପ୍ରତିକ୍ରିୟା ପ୍ରୟାସର ଦୃଢ଼ ଆଞ୍ଚଳିକ ସମନ୍ୱୟ କ୍ଷେତ୍ରରେ ସକ୍ରିୟ ନିବେଶର ଆବଶ୍ୟକତା ଉପରେ ଆଲୋକପାତ କରିଛି। 2025ର ବିଷୟବସ୍ତୁ ଅନୁଯାୟୀ ଆମେ ଏହି ସତ୍ୟକୁ ପୁନର୍ବାର ନିଶ୍ଚିତ କରୁଛୁ ଯେ ସୁନାମି ଅନିବାର୍ଯ୍ୟ ନୁହେଁ, ଏହା କେବଳ ସେତେବେଳେ ମାରାତ୍ମକ ହୁଏ ଯେତେବେଳେ ସମ୍ପ୍ରଦାୟଗୁଡ଼ିକ ଅପ୍ରସ୍ତୁତ। ଆଜି ପ୍ରସ୍ତୁତିର ନିବେଶ କରିବା ଦ୍ୱାରା ଜୀବନ, ଜୀବିକା ଏବଂ ଦୁର୍ବଳ ଉପକୂଳବର୍ତ୍ତୀ ଅଞ୍ଚଳର ସ୍ଥାୟୀ ଭବିଷ୍ୟତକୁ ସୁରକ୍ଷା ମିଳିଥାଏ। ଶ୍ରୋତାବନ୍ଧୁ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଏକ ପବିତ୍ର ହିନ୍ଦୁ ପର୍ବ, ଯାହା କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ପାଳନ କରାଯାଏ। ହିନ୍ଦୁ, ଜୈନ ଏବଂ ଶିଖମାନଙ୍କ ପାଇଁ ଏହା ବହୁତ ଧାର୍ମିକ ଗୁରୁତ୍ୱ ରହିଛି। ଏହି ଦିନ ତ୍ରିପୁରାସୁର ରାକ୍ଷସ ଉପରେ ଭଗବାନ ଶିବଙ୍କର ବିଜୟକୁ ଚିହ୍ନିତ କରେ ଏବଂ ତେଣୁ ଏହାକୁ ତ୍ରିପୁରୀ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଶୁଭ ଦିନରେ ଭକ୍ତମାନେ ସୂର୍ଯ୍ୟୋଦୟ ପୂର୍ବରୁ ନଦୀ, ହ୍ରଦ, ଗଙ୍ଗା, ଯମୁନା କିମ୍ବା ପୁଷ୍କର ହ୍ରଦ ପରି ପବିତ୍ର ପୋଖରୀରେ ପବିତ୍ର ବୁଡ଼ ପକାଇ ବିଶ୍ୱାସ କରନ୍ତି ଯେ ଆତ୍ମାକୁ ଶୁଦ୍ଧ କରେ ଏବଂ ପାପ ଧୋଇଥାଏ। ମନ୍ଦିର ଏବଂ ଘରେ ଅନେକ ଲୋକ ଦୀପ ଜଳାଇ, ପୋଖରୀରେ ଡଙ୍ଗା ଭସାଇ ବିଜୟର ପ୍ରତୀକ ହିସାବରେ ଏହି ଦିନକୁ ପାଳନ କରନ୍ତି। ଏହି ଦିନ ଶାନ୍ତି, ପବିତ୍ରତା ଏବଂ ଭକ୍ତିର ପ୍ରତୀକ। ଲୋକମାନେ ସମୃଦ୍ଧି ଏବଂ ସୁଖ ପାଇଁ ଆଶୀର୍ବାଦ ପାଇବା ପାଇଁ ଦାନ, ଉପବାସ ଏବଂ ପ୍ରାର୍ଥନାରେ ନିୟୋଜିତ ହୁଅନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଭାରତର ଗଭୀର ଆଧ୍ୟାତ୍ମିକ ପରମ୍ପରା, ଆଲୋକ, ଦିବ୍ୟ ପ୍ରେମର ବାର୍ତ୍ତାକୁ ସୁନ୍ଦର ଭାବରେ ପ୍ରତିଫଳିତ କରେ। ଶ୍ରୋତାବନ୍ଧୁ, ଆଜି ପୁଣି ପୁଷ୍କର ମେଳା, ଯାହାକୁ ପୁଷ୍କର ଓଟମେଳା ମଧ୍ୟ କୁହାଯାଏ। ଏହା ଭାରତର ସର୍ବବୃହତ୍ ଏବଂ ସବୁଠାରୁ ରଙ୍ଗୀନ ମେଳା ମଧ୍ୟରୁ ଅନ୍ୟତମ। କାର୍ତ୍ତିକ ମାସରେ ରାଜସ୍ଥାନର ଅଜମେର ନିକଟରେ ଅବସ୍ଥିତ ପବିତ୍ର ସହର ପୁଷ୍କରରେ ପ୍ରତିବର୍ଷ ଏହା ଅନୁଷ୍ଠିତ ହୁଏ। ଏହି ମେଳା ପ୍ରାୟ ଏକ ସପ୍ତାହ ଧରି ଚାଲିଥାଏ ଏବଂ ସମଗ୍ର ବିଶ୍ୱରୁ ହଜାର ହଜାର ପର୍ଯ୍ୟଟକ, ତୀର୍ଥଯାତ୍ରୀ, ବ୍ୟବସାୟୀ ଏବଂ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଧାର୍ମିକ ଭାବରେ ଏହି ମେଳା କାର୍ତ୍ତିକ ପୂର୍ଣ୍ଣିମା ସହିତ ମେଳ ଖାଉଛି, ଯେତେବେଳେ ଭକ୍ତମାନେ ପୁଷ୍କର ହ୍ରଦରେ ପବିତ୍ର ବୁଡ଼ ପକାଇଥାନ୍ତି। ବିଶ୍ୱାସ କରାଯାଏ ଯେ ଏହା ପାପର ବିନାଶ କରେ ଏବଂ ଆଶୀର୍ବାଦ ଆଣିଥାଏ। ଏହି ସହରରେ ଭଗବାନ ବ୍ରହ୍ମାଙ୍କୁ ସମର୍ପିତ ଏକମାତ୍ର ମନ୍ଦିର ମଧ୍ୟ ରହିଛି, ଯାହା ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ତୀର୍ଥସ୍ଥାନରେ ପରିଣତ କରିଛି। ଶ୍ରୋତାବନ୍ଧୁ, ଗୋଟିଏ ଛାତ୍ର ପାଇଁ ଭଲ କ୍ୟାରିୟର ଚୟନ କରିବା ନିତ୍ୟାନ୍ତ ଆବଶ୍ୟକ। ଆଉ ଗୋଟିଏ ଭଲ କ୍ୟାରିୟର ଚୟନ ପାଇଁ ଗୋଟିଏ ଭଲ ମାର୍ଗଦର୍ଶକର ଆବଶ୍ୟକତା ରହିଛି। ଶ୍ରୋତାବନ୍ଧୁ, ଆଜିର ସଂକଳ୍ପ କାର୍ଯ୍ୟକ୍ରମରେ ଆସନ୍ତୁ ଶୁଣିବା ମାନସ ନାୟକଙ୍କ ଠାରୁ କ୍ୟାରିୟର ଇନ୍ ଜୋଗ୍ରାଫି ବିଷୟରେ ଏକ ଆଲୋଚନା।
କ୍ୟାରିୟର ଇନ୍ ଜୋଗ୍ରାଫି। ଭୂଗୋଳ ହେଉଛି ପୃଥିବୀର ଭୂପୃଷ୍ଠ ପରିବେଶ ଓ ମାନବମାନଙ୍କ ସହିତ ସେମାନଙ୍କର ଚାରିପାଖର ପରିବେଶ ମଧ୍ୟରେ ଥିବା ସମ୍ପର୍କର ଅଧ୍ୟୟନ।
ଏହା ପ୍ରାକୃତିକ ଓ ସାମାଜିକ ବିଜ୍ଞାନ ଉଭୟ ମିଶ୍ରଣ, ଯାହା ପୃଥିବୀର ପ୍ରାକୃତିକ ପ୍ରକ୍ରିୟା ଓ ମାନବୀୟ କାର୍ଯ୍ୟକଳାପ ମଧ୍ୟରେ ସମନ୍ୱୟ ସୃଷ୍ଟି କରେ। ଆଜିର ଯୁଗରେ ଯେଉଁଠାରେ ପରିବେଶ, ସହରୀକରଣ ଓ ଜାତୀୟବାଦ ସମସ୍ୟାଗୁଡ଼ିକ ଗଭୀର ହେଉଛି, ସେଠାରେ ଭୂଗୋଳ ଗୁରୁତ୍ୱ ଅଧିକ। ଭୂଗୋଳ ଜୀବନ କେବଳ ମାନଚିତ୍ର ଅଧ୍ୟୟନ ନୁହେଁ, ଏହା ହେଉଛି ଆମ ପୃଥିବୀକୁ ଗଢ଼ି ତୋଳିବା ଜଟିଳ ପ୍ରକ୍ରିୟା ଓ ଲକ୍ଷଣ ଗୁଡ଼ିକ ବୁଝିବାର ଏକ ଚେଷ୍ଟା। ଭୂଗୋଳବିଦମାନେ ଆବଶ୍ୟକ ତଥ୍ୟ ବିଶ୍ଳେଷଣ କରନ୍ତି, ମାନଚିତ୍ର ଓ ଉପଗ୍ରହ ଛବି ବୁଝାନ୍ତି ଓ ନୂତନ ତଥ୍ୟ ଯେପରିକି GIS, geographical information system, remote sensing ଦ୍ୱାରା ବିଭିନ୍ନ ସମସ୍ୟା ଯେପରି ଜଳବାୟୁ ପରିବର୍ତ୍ତନ, ପ୍ରାକୃତିକ ଦୁର୍ଘଟଣା, ସମ୍ପଦ ବ୍ୟବସ୍ଥାପନା ଓ ଶକ୍ତିର ବିକାଶ ନିରାକରଣ କରନ୍ତି। ଆଜି ଆମେ ଭୂଗୋଳ ଅଭିବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ପେସା ମାର୍ଗ, ଆବଶ୍ୟକ ଦକ୍ଷତା ଓ ଆଧୁନିକ ବିଶ୍ୱରେ ଭୂଗୋଳର ବୃଦ୍ଧିଶୀଳ ଗୁରୁତ୍ୱ ଉପରେ ଆଲୋଚନା କରିବା। ଭୂଗୋଳ ହେଉଛି ପ୍ରମୁଖ ଦୁଇଟି ଶାଖା। ଗୋଟେ ହେଉଛି ଭୌତିକ ଭୂଗୋଳ ଆଉ ଅନ୍ୟଟି ହେଉଛି ମାନବ ଭୂଗୋଳ। ଭୌତିକ ଭୂଗୋଳ ପୃଥିବୀର ପ୍ରାକୃତିକ ଗୁଣ ଯେପରିକି ଜଳବାୟୁ, ପୃଷ୍ଠଭାଗ, ମାଟି, ପାହାଡ଼, ଜଳବାୟୁ ଓ ପ୍ରାକୃତିକର ଅନ୍ୟାନ୍ୟ ପ୍ରକ୍ରିୟାର ଉପରେ ଆଧାରିତ। ଏପରିକି ମାନବ ଭୂଗୋଳ ମାନବ ସମାଜର ସଂସ୍କୃତି, ଜନସଂଖ୍ୟା, ଅର୍ଥନୀତି ଓ ସହରୀକରଣ ସହିତ ସେମାନଙ୍କର ପରିବେଶ ସମ୍ପର୍କ ଉପରେ ଆଧାରିତ। ଆଧୁନିକ ଭୂଗୋଳରେ ଅନେକ ନୂତନ ପ୍ରଯୁକ୍ତି ବ୍ୟବହୃତ ହେଉଛି, ଯେପରିକି GIS, remote sensing, global positioning system, ଯେଉଁଟାକି ଆମର GPS। ଏହି ଉପକରଣ ଗୁଡ଼ିକୁ ଭୂଗୋଳବିଦମାନଙ୍କୁ ତଥ୍ୟ ସଂଗ୍ରହ ଓ ବିଶ୍ଳେଷଣରେ ଅସାଧାରଣ ସାହାଯ୍ୟ କରେ। ଏହା ସହର ଯୋଜନା, ଦୁର୍ଘଟଣା ପରିଚାଳନା, ପରିବେଶ ନିରୀକ୍ଷଣ, ସରକାରୀ ନୀତି ଗଠନରେ ମହତ୍ତ୍ୱ ଭୂମିକା ହେଉଛି। ଏହା ପୃଥିବୀ ପ୍ରାକୃତିକ ପ୍ରକ୍ରିୟା ଯେପରିକି ଭୂମିକମ୍ପ, ଜଳବାୟୁ ପରିବର୍ତ୍ତନ, ପର୍ବତ ଗଠନ ଇତ୍ୟାଦିରେ କାମ ଦିଏ ଆରମ୍ଭ କରି ମାନବୀୟ ବିକାଶ ଓ ସାମାଜିକ ପ୍ରଭାବ ପର୍ଯ୍ୟନ୍ତ ପହଞ୍ଚିଥାଏ। ଏହି ବିସ୍ତୃତି ସ୍ୱଭାବ ଓ ପ୍ରସାର ଭୂଗୋଳକୁ ଏକ ବହୁମୁଖୀ ବିଷୟ ରୂପେ ପରିଣତ କରିଛି, ଯାହା ଅନେକ ପେଶାର ପାଇଁ ଦୃଢ଼ ଭିତ୍ତି ତିଆରି କରେ। ଭୂଗୋଳ ପେସା ପାଇଁ ଆବଶ୍ୟକ ଦକ୍ଷତା। ଭୂଗୋଳ ଏକ ଏପରି ବିଷୟ ଯେଉଁଠି ବୈଜ୍ଞାନିକମାନେ ଜ୍ଞାନ, ତଥ୍ୟ ବିଶ୍ଳେଷଣ ଓ ମାନବ ସମାଜ ଉଭୟ ଜଡ଼ିତ। ତେଣୁ ଏଠାରେ ସଫଳ କାର୍ଯ୍ୟ ପାଇଁ ଅନେକ ପ୍ରକାର ଦକ୍ଷତା ଆବଶ୍ୟକ ହୁଏ। ଅବକାଶ ଚିନ୍ତାଧାରା। ଅବକାଶ ବିଶ୍ଳେଷଣ ଭୂଗୋଳ ମୂଳ ଅଂଶ। ଏହାଦ୍ୱାରା ଭୂଗୋଳବିତମାନେ ମାନଚିତ୍ର, ଅବସ୍ଥିତି ଓ ସ୍ଥାନିକ ସମ୍ପର୍କକୁ ବୁଝାନ୍ତି। ତଥ୍ୟ ବିଶ୍ଳେଷଣ। ଭୌଗୋଳିକମାନେ ନିଜ ସଂଗ୍ରହ କରା ତଥ୍ୟ, ମାନଚିତ୍ର, ଗ୍ରାଫ ଓ ଆଙ୍କିକ ତଥ୍ୟ ବିଶ୍ଳେଷଣ କରି ତଥ୍ୟାଧାରିତ ନିଷ୍କର୍ଷ ନେଇଥାନ୍ତି। ପ୍ରଯୁକ୍ତିଗତ ଦକ୍ଷତା। ଆଧୁନିକ ଭୂଗୋଳ ଯେମିତିକି GIS, remote sensing ଓ ଡିଜିଟାଲ ମ୍ୟାପିଂ ଉପକରଣ ଆଧାରିତ। ଏହି ପ୍ରଯୁକ୍ତି ଗୁଡ଼ିକ ବ୍ୟବହାରରେ ଦକ୍ଷତା ଏକ ମୂଳ ଆବଶ୍ୟକ। ଗବେଷଣା ଓ କ୍ଷେତ୍ର କାର୍ଯ୍ୟ। ଭୂଗୋଳବିଦମାନେ କ୍ଷେତ୍ର ସମୀକ୍ଷା, ସାକ୍ଷାତକାର ଓ ପରିବେଷଣୀୟ ନିରୀକ୍ଷଣ ଦ୍ୱାରା ସଂଗ୍ରହ କରନ୍ତି। ଏହା ଗବେଷଣାର ଆଧାର ତିଆରି କରେ। ସମାଲୋଚନା ଚିନ୍ତା ଓ ସମସ୍ୟା ସମାଧାନ। ଭୂଗୋଳ ଉଦ୍ଦେଶ୍ୟ ହେଉଛି ଆବଶ୍ୟକ ତଥ୍ୟ ଭିତ୍ତିରେ ବାସ୍ତବ ସମସ୍ୟା ଯେପରି ସହରୀ ଯାତାୟାତ, ବନଧ୍ୱଂସ, ଜଳ ସଙ୍କଟ ପାଇଁ ଉପଯୁକ୍ତ ସମାଧାନ ଖୋଜିବା। ଏହି ସମସ୍ତ ଦକ୍ଷତା ଭୂଗୋଳକୁ କେବଳ ଏକ ଶିକ୍ଷା ବିଷୟ ନୁହେଁ, ବରଂ ଏକ ପ୍ରାୟୋଗିକ ପେସାରେ ପରିଣତ କରିଥାଏ। ଏହି କାରଣରୁ ଭୂଗୋଳ ଅଭିଶକ୍ତିମାନେ ସରକାର, ଗବେଷଣା, ବେସରକାରୀ କମ୍ପାନୀ ଓ ଅନ୍ତର୍ଜାତୀୟ ସଂସ୍ଥାରେ ଉଚ୍ଚମାନର ଅବସର ପାଇଥାନ୍ତି। ମାନଚିତ୍ର ଓ GIS। ଆଧୁନିକ ମାନଚିତ୍ର ପୁରୁଣା କାଗଜ ମାନଚିତ୍ର ଗୁଡ଼ିକ ଡିଜିଟାଲ ରୂପକ ଗଲାଣି। GIS ଦ୍ୱାରା ଭୂଗୋଳିକବିତମାନେ ଆବଶ୍ୟକ ତଥ୍ୟ ବିଶ୍ଳେଷଣ କରନ୍ତି, ମାନଚିତ୍ର ତିଆରି କରନ୍ତି, ନୀତି ଗଠନ କରନ୍ତି ଓ ସେମାନେ ସେଇଠି ସାହାଯ୍ୟ କରନ୍ତି। ଏହି କାମ ଗୁଡ଼ିକ ପରିବହନ, ସହର ଯୋଜନା, ସ୍ୱାସ୍ଥ୍ୟ ସେବା ଓ ପରିବେଶ ନିରୀକ୍ଷଣରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଉଛି। ପରିବେଶ ବ୍ୟବସ୍ଥାପନ। ପରିବେଶ ଭୂଗୋଳବିତମାନେ ପରିବେଶ ସୁରକ୍ଷା, ପ୍ରଦୂଷଣ ନିୟନ୍ତ୍ରଣ ଓ ସୁସ୍ଥିର ବିକାଶ ଯୋଜନାରେ କାମ କରନ୍ତି। ସେମାନେ ସରକାର, ଗବେଷଣା ସଂସ୍ଥା, ନିଜସ୍ୱ NGO ଗୁଡ଼ିକରେ ପରିବେଶ ନୀତି ଓ ପ୍ରକଳ୍ପ ଉପରେ କାମ କରନ୍ତି। ସହର ଓ ଅଞ୍ଚଳ ଯୋଜନା। ସହରୀକରଣ ବୃଦ୍ଧି ପାଇଁ ଯେପରି ଆବାସନ, ପରିବହନ ଓ ଜଳ ବିନ୍ୟାସ ଯୋଜନା ଆବଶ୍ୟକ, ସେଠି ଭୂଗୋଳ ଅତ୍ୟାବଶ୍ୟକ। ଉର୍ବନ ପ୍ଲାନର ମାନେ GIS ତଥ୍ୟ ବ୍ୟବହାର କରି ସହର ଗଠନ ଓ ଉନ୍ନତି ଯୋଜନା ପ୍ରସ୍ତୁତି କରନ୍ତି। ପ୍ରାକୃତିକ ବିପଦ ପରିଚାଳନା। ଭୂଗୋଳବିତ୍ମାନେ ଜଳବାୟୁ ପରିବର୍ତ୍ତନ, ବନ୍ୟା, ଭୂମିକମ୍ପ ଓ ପ୍ରାକୃତିକ ବିପଦ ଆଗରୁ ଅନୁମାନ ପରିଚାଳନା କରନ୍ତି। GIS, remote sensing ଦ୍ୱାରା ସେମାନେ ଜୋଖିମ ଅଞ୍ଚଳ ଚିହ୍ନଟ କରି ଆପଦ ପ୍ରତିରୋଧ ଯୋଜନା ତିଆରି କରନ୍ତି। ପରିବହନ ଓ ଲଜିଷ୍ଟିକ୍। ପରିବହନ ଭୂଗୋଳ ଦ୍ୱାରା ରାସ୍ତା, ରେଲ, ବନ୍ଦର ଓ ବିମାନ ଯାତାୟାତ ସଂଗଠନ ଅଧ୍ୟୟନ କରାଯାଏ। ବ୍ୟବସାୟ ଓ ଲଜିଷ୍ଟିକ୍ କମ୍ପାନୀମାନେ ଭୂଗୋଳବିତ୍ମାନଙ୍କୁ ରୁଟ୍ ବିଶ୍ଳେଷଣ ଓ ଅର୍ଥନୀତି ସୁଧାର ପାଇଁ ନିଯୁକ୍ତି କରନ୍ତି। ଭୌଗୋଳିକ କ୍ୟାରିୟର ପାଇଁ ଅନେକ ପାଠ୍ୟକ୍ରମ ଉପଲବ୍ଧ ଅଛି, ଯେପରିକି ବ୍ୟାଚଲର ଡିଗ୍ରୀ, ଆପଣମାନେ BA in geography କରିପାରିବେ, ତା ସହିତ BSc in geography, ଯେଉଁଟାକି 3 ବର୍ଷର ପାଠ୍ୟକ୍ରମ। ତା ସହିତ ମାଷ୍ଟର ଡିଗ୍ରୀ କରିପାରିବେ, ଯେଉଁଟାକି 2 ବର୍ଷର ଅଧ୍ୟୟନ ଓ ତାପରେ ଆପଣ ପ୍ରଶିକ୍ଷଣତା ଅଥବା ପ୍ରମାଣପତ୍ର, ଯେଉଁଟାକି ଡିପ୍ଲୋମା ଓ ସାର୍ଟିଫିକେଟ୍ କୋର୍ସ, ଯେଉଁଥିରେ କି ଆପଣ GIS, remote sensing ଓ ଅର୍ବାନ୍ ଆଣ୍ଡ ରୁରାଲ୍ ପ୍ଲାନିଂ ବାବଦରେ ପାଠ୍ୟକ୍ରମ ପଢ଼ିପାରିବେ। ତା ସହିତ ଆପଣ PhD କରିପାରିବେ, ଯେଉଁଥିରେ କି ଆପଣ ଗଭୀର ଜ୍ଞାନ ପ୍ରଦାନ କରିପାରିବେ। ଏହି କିଛି ପାଠ୍ୟକ୍ରମ କରି ଆପଣ ଭୂଗୋଳରେ ଆପଣଙ୍କର କ୍ୟାରିୟର ଗଠନ କରିପାରିବେ। ଭୂଗୋଳ ଏକ ବିସ୍ତ, ଗତିଶୀଳ ଓ ପ୍ରାୟୋଗିକ ବିଷୟ। ଏହା କେବଳ ପୃଥିବୀ, ପରିବେଶ ଓ ମାନବ ସମାଜ ଅଧ୍ୟୟନ ନୁହେଁ, ବରଂ ସମାଜ ଉନ୍ନତି, ସ୍ଥିତିର ବିକାଶ, ନୀତି ଗଠନ ଓ ପ୍ରାକୃତିକ ବିପଦ ପରିରୋଧକରେ ମୁଖ୍ୟ ଭୂମିକା ନେଇଥାଏ। ଭୂଗୋଳ ପରିଶକ୍ତି ମାନେ GIS, drone, mapping, remote sensing, digital ତଥ୍ୟ ବିଶ୍ଳେଷଣ ଓ ପରିବେଶ ବ୍ୟବସ୍ଥାପନା ଭଳି ନୂତନ କ୍ଷେତ୍ରରେ କାମ କରି ସମାଜର ଅନେକ ସମସ୍ୟା ସମାଧାନ ପାଇଁ ସାହାଯ୍ୟ କରିଛନ୍ତି। ସଂକ୍ଷେପରେ, ଭୂଗୋଳ ମାନବ ଜୀବନର ପ୍ରତ୍ୟେକ ଦିଗକୁ ଦିଗୁ ସ୍ପର୍ଶ କରିଥାଏ, ଏକ ବିଷୟ ଯାହା ଆଜିର ଦିନରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ବିଷୟରେ ଗବେଷଣା, ପ୍ରାୟୋଗିକ ଅନୁସନ୍ଧାନ ଓ ଭବିଷ୍ୟତରେ ମାନବର ସମାଜ, ପରିବେଶ ଓ ପୃଥିବୀକୁ ସୁସ୍ଥ ରଖିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେବେ।
ଧନ୍ୟବାଦ ମାନସ। ଆଶା କରେ ଯେ ଆଲୋଚନାଟି ଆମ ଶ୍ରୋତାବନ୍ଧୁମାନଙ୍କୁ ତଥ୍ୟ ଏବଂ ଜ୍ଞାନ ଉପଯୋଗୀ ଲାଗିଥିବ। ଶ୍ରୋତାବନ୍ଧୁ, ଗୁରୁ ନାନକ ଜୟନ୍ତୀ, ଯାହାକୁ ଗୁରୁପର୍ବ ମଧ୍ୟ କୁହାଯାଏ, ଏହା ଶିଖ ଧର୍ମର ସବୁଠାରୁ ପବିତ୍ର ପର୍ବ ମଧ୍ୟରୁ ଗୋଟିଏ। ଏହା ପ୍ରଥମ ଗୁରୁ ଏବଂ ଶିଖ ଧର୍ମର ପ୍ରତିଷ୍ଠାତା ଗୁରୁ ନାନକ ଦେବଜୀଙ୍କ ଜନ୍ମବାର୍ଷିକୀକୁ ଚିହ୍ନିତ କରେ। 1469 ମସିହାରେ ତଲୱାଣ୍ଡିରେ ଗୁରୁ ନାନକ ଦେବଜୀଙ୍କ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଶିକ୍ଷା ସମାନତା, କରୁଣା, ସଚ୍ଚୋଟତା ଏବଂ ଭଗବାନଙ୍କ ପ୍ରତି ତାଙ୍କୁ ଚିରସ୍ମରଣୀୟ କରିଛି। ସେ ଜାତି, ଧର୍ମ ଏବଂ ଲିଙ୍ଗ ଆଧାରରେ ହେଉଥିବା ଭେଦଭାବକୁ ଦୃଢ଼ ଭାବରେ ବିରୋଧ କରିଥିଲେ ଏବଂ ଇକ୍ ଓଙ୍କାରର ବାର୍ତ୍ତା ପ୍ରଚାର କରିଥିଲେ, ଯାହାର ଅର୍ଥ ହେଉଛି କେବଳ ଜଣେ ଭଗବାନ ଅଛନ୍ତି। ଶ୍ରୋତାବନ୍ଧୁ, ଗୁରୁ ନାନକ ଜୟନ୍ତୀ ଉତ୍ସବ ଅଖଣ୍ଡ ପଥ ସହିତ ଆରମ୍ଭ ହୁଏ, ଯାହା 48 ଘଣ୍ଟା ଧରି ଗୁରୁଗ୍ରନ୍ଥ ସାହିବର ନିରନ୍ତର ପାଠ କରାଯାଏ। ଧାର୍ମିକ ଶୋଭାଯାତ୍ରା ଆୟୋଜନ କରାଯାଏ, ଯେଉଁଥିରେ ଭଜନ ଗାନ ଏବଂ ଶିଖ ସାମରିକ କଳା ଗଟକା ପ୍ରଦର୍ଶନ କରାଯାଏ। ପର୍ବଦିନ ଭକ୍ତମାନେ ଗୁରୁଦ୍ୱାରରେ ପ୍ରାର୍ଥନା କରିବାକୁ ଯାଆନ୍ତି, କୀର୍ତ୍ତନ ଗାଇଥାନ୍ତି ଏବଂ ସମାନତା ଓ ସେବାର ପ୍ରତୀକ ଭାବରେ ଲଙ୍ଗର ଭାବରେ ଜଣାଶୁଣା ସମ୍ପ୍ରଦାୟ ଭୋଜନ ବାଣ୍ଟିବାକୁ ଏକାଠି ହୁଅନ୍ତି। ମାନବତାର ଉନ୍ନତ ପାଇଁ ଗୁରୁ ନାନକ ଦେବଜୀଙ୍କ ମହାନ ଶିକ୍ଷାକୁ ଅନୁସରଣ କରି ଗୁରୁ ନାନକ ଜୟନ୍ତୀ ଲୋକମାନଙ୍କୁ ପ୍ରେମ, ଶାନ୍ତି ଏବଂ ନମ୍ରତାର ସହ ବଞ୍ଚିବାକୁ ପ୍ରେରଣା ଦେଇଥାଏ। ଶ୍ରୋତାବନ୍ଧୁ, ଭାରତର ଅନ୍ୟତମ ସମ୍ମାନିତ ସ୍ୱାଧୀନତା ସଂଗ୍ରାମୀ, ଓକିଲ ଏବଂ ରାଜନେତା ହେଉଛନ୍ତି ସମ୍ମାନିତ କରିବା ପାଇଁ ପ୍ରତିବର୍ଷ ନଭେମ୍ବର 5 ତାରିଖରେ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ଜନ୍ମବାର୍ଷିକୀ ପାଳନ କରାଯାଏ। 1870 ମସିହାରେ କଲିକତାରେ ଜନ୍ମଗ୍ରହଣ କରିଥିବା ଚିତ୍ତରଞ୍ଜନ ଦାସଙ୍କୁ ଭାରତର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅପାର ଅବଦାନ ପାଇଁ ସ୍ନେହରେ ଦେଶବନ୍ଧୁ କୁହାଯାଉଥିଲା, ଯାହାର ଅର୍ଥ ହେଉଛି ରାଷ୍ଟ୍ରର ବନ୍ଧୁ। ବୃତ୍ତିରେ ଜଣେ ଉଜ୍ଜ୍ୱଳ ଓକିଲ, ସେ ଆଲିପୁର ବୋମା ମାମଲାରେ ଅରବିନ୍ଦ ଘୋଷଙ୍କ ସଫଳତା ସହ ରକ୍ଷା କରିବା ପାଇଁ ଜାତୀୟ ଖ୍ୟାତି ଅର୍ଜନ କରିଥିଲେ। ବିଧାନସଭା ପରିଷଦରେ ପ୍ରବେଶ କରିବା ଏବଂ ବ୍ରିଟିଶ ଶାସନକୁ ଭିତରରୁ ପ୍ରତିରୋଧ କରିବା ପାଇଁ ତାଙ୍କର ଜନ୍ମବାର୍ଷିକ ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ଲୋକମାନେ ଦେଶ ପ୍ରତି ତାଙ୍କର ନିସ୍ୱାର୍ଥ ସେବା ଏବଂ ଏକ ସ୍ୱାଧୀନ ତଥା ପ୍ରଗତିଶୀଳ ଭାରତର ସ୍ୱପ୍ନକୁ ମନେ ପକାଇଥାନ୍ତି। ତାଙ୍କର ଐତିହ୍ୟ ମାତୃଭୂମି ପ୍ରତି ସମର୍ପଣ ଏବଂ ପ୍ରେମର ପ୍ରତୀକ ହୋଇ ରହିଛି। ଶ୍ରୋତାବନ୍ଧୁ, କୁହାଯାଇଛି ଯେ When we focus on problems, we will have more problems. But when we focus on possibilities, we will have more opportunities. ଅର୍ଥାତ୍ ଯେତେବେଳେ ଆମେ ସମସ୍ୟା ଉପରେ ଧ୍ୟାନ ଦେବା, ଆମର ଆହୁରି ଅଧିକ ସମସ୍ୟା ବଢ଼ିବ। କିନ୍ତୁ ଯେତେବେଳେ ଆମେ ସମ୍ଭାବନା ଉପରେ ଧ୍ୟାନ ଦେବା, ଆମକୁ ଆହୁରି ଅଧିକ ସୁଯୋଗ ମିଳିବ। ଶ୍ରୋତାବନ୍ଧୁ, ସମୟ ଆଉ ସୁଯୋଗ କାହାକୁ ମଧ୍ୟ ଅପେକ୍ଷା କରେ ନାହିଁ। ସମୟର ଅତିବାହିତ କରିବା ପୂର୍ବରୁ ଆମକୁ ଜାଣିବାକୁ ହେବ ଯେ ଆମେ ଆମର ମୂଲ୍ୟବାନ ସମୟକୁ କେଉଁ ଦିଗରେ ଅତିବାହିତ କରୁଛୁ। ଶ୍ରୋତାବନ୍ଧୁ, ଏହି ଛୋଟ ନୀତିବାଣୀ ସହ ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛି। ଆଶା କରୁଛି କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥିବ। ଉପସ୍ଥାପନାରେ ମୁଁ ଆପଣଙ୍କର ପ୍ରିୟ ଯୁବସାଥୀ ପ୍ରିୟଙ୍କା। ନମସ୍କାର।